ଦେଖନ୍ତୁ, ଆମର ଏ ଯେଉଁ ଆମ୍ବୁଲାନ୍ସ ଚାଲିଛି ଓଡ଼ିଶାରେ, 1124ଟା ଆମ୍ବୁଲାନ୍ସ ଚାଲିଛି ଏବଂ ପ୍ରତିଦିନ ଆମେ ପାଖାପାଖି 10ରୁ 12 ହଜାର କଲ୍ ଏଠି ରିସିଭ୍ କରୁଛୁ। ଏ ଭିତରେ ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ଅପରେସନ୍। ଏ କମ୍ପ୍ଲେକ୍ସ ଅପରେସନ୍ ଭିତରେ ଆମର ଯେମିତି ଆପଣ କହିଲେ, ସବୁଠୁ ବଡ଼ ଅପରେସନାଲ୍ ଇସ୍ୟୁ ହେଲା ଏଇ ଯେଉଁ ଫେକ୍ କଲ୍। ଫେକ୍ କଲ୍ରୁ ବେଶୀ ପ୍ରୋବ୍ଲେମ୍ ଦେଉଛି ଆମକୁ ଏ ଯେଉଁ ଅବସିନ୍ କଲ୍। ଡେଫିନେଟଲି ପିଲାମାନେ ଡିମୋଟିଭେଟେଡ଼ ହେଉଛନ୍ତି, ଗାଡ଼ି ମିସ୍ୟୁଟିଲାଇଜ୍ ହେଉଛି, ଏମର୍ଜେନ୍ସି ଲାଇନ୍ ବ୍ଲକ୍ ହେଇକି ରହୁଛି। ତାକୁ ସଲ୍ୟୁସନ୍ କିଛି ନାହିଁ। ସଲ୍ୟୁସନ୍ ହେଲା ଲୋକମାନେ ଟିକେ କନସିୟସ୍ ହେବେ, ଲୋକମାନେ ଟିକେ ସିଭିଲିଆନ୍ ସିଭିଲାଇଜଡ଼ ହେବେ ଏବଂ ଯେଉଁ ସେବାଟା ଯେଉଁଥିପାଇଁ ହେଇଛି ସେଟାକୁ ସେଇଥିପାଇଁ ୟୁଟିଲାଇଜ୍ କରିବେ, ମିସ୍ୟୁଟିଲାଇଜ୍ କରିବେ ନାହିଁ। ନିଶ୍ଚୟ ଆଜ୍ଞା, ମାନେ ଗୋଟେ ଜାଗାରେ ଗୋଟେ ପଞ୍ଚାୟତକୁ ଧରନ୍ତୁ, ଗୋଟେ ଆମର ଯେମିତି ବ୍ଲକ୍ ୱାଇଜ୍ ଗାଡ଼ି ମ୍ୟାପିଂ ହେଇଛି, ଗୋଟେ ପଞ୍ଚାୟତକୁ ଗୋଟେ କି ଯୋଡ଼େ ଗାଡ଼ି ପାଖାପାଖି, ଧରନ୍ତୁ ଗୋଟେ ଗାଡ଼ି 5 କିଲୋମିଟର, ଗୋଟେ ଗାଡ଼ି 7 କିଲୋମିଟର, ଗୋଟେ ଗାଡ଼ି 8 କିଲୋମିଟର। ଯଦି ଦୁଇଟା ଗାଡ଼ି ଆମେ ଫେକ୍ କଲ୍ରେ ବିଜି ରହିଗଲା, ଥାର୍ଡ଼ ଗାଡ଼ିଟା ଆଉ ଗୋଟେ ପେସେଣ୍ଟ ପାଇଁ ୟୁଜ୍ ହେଇଗଲା। ଯେତେବେଳେ ସେ ଗୋଟେ ଜେନୁଇନ୍ ପେସେଣ୍ଟ ଯେତେବେଳେ ଦରକାର ହେବ, ସେତେବେଳେ ତାଙ୍କ ପାଇଁ ଆମ ପାଇଁ ଗାଡ଼ି ନାହିଁ। ଆଉ ଗାଡ଼ି ନଥିବା ଦ୍ୱାରା ଏଇ ଯେଉଁ ଫେକ୍ କଲ୍ରେ ବିଜି ରଖୁଛନ୍ତି, ଜେନୁଇନ୍ ପେସେଣ୍ଟଙ୍କ ଇମ୍ପାକ୍ଟ ହେଉଛି, କିଛି ଲୋକଙ୍କ ଡେଥ୍ ହେଇପାରେ, କିଛି କ୍ୟାଜୁଆଲିଟି ହେଇପାରେ।
ଦିନକୁ କେତେଟା ଫେକ୍ କଲ୍ ସେମିତି ଫେସ୍ କରୁଛନ୍ତି ପିଲାମାନେ?
ପ୍ରତିଦିନ ଆଜ୍ଞା 50-60 କଲ୍ ଏମିତି ଆସୁଛି ଯେଉଁଟା ଫେକ୍ ହେଲେ ବି ମାନେ କମ୍ ଇଏ ଫେକ୍, ମାନେ ଅବସିନ୍ ସେକ୍ସୁଆଲି କଲର୍ଡ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି, ଝିଅଙ୍କ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ରୁଡ୍ ତ ଛାଡ଼ନ୍ତୁ, ମାନେ that is part of our job, ଆମେ ଆକ୍ସେପ୍ଟ କରୁଛୁ। ତଥାପି କିଛି ମାତ୍ରାରେ ଆମେ ଟଲରେଟ୍ ବି କରିଯାଉଛୁ। ଯେଉଁଠି ଟଲରେଟ୍ କରିବା ମାନେ ଲେଭେଲରୁ ପାର ହେଇଯାଉଛି, ସେଇଠି ଯାଇକି ଆମେ କମ୍ପ୍ଲେନ୍ କରୁଛୁ ଆଜ୍ଞା। ସେଇଆ, କାରଣ ଆମର ଯେହେତୁ ଏଇଟା ଗୋଟେ ଭଏସ୍ ବେସ୍ଡ ଆମେ ଶୁଣୁଛୁ, ଗୋଟେ ଲୋକ ଯିଏ କଲର୍ ଫୋନ୍ କରୁଛନ୍ତି, ଆମେ ତାଙ୍କର ଭଏସ୍ ଅନୁସାରେ ତାଙ୍କ ସିଭିଅରିଟି ଜଜ୍ କରିକି ଆମେ ଆମ୍ବୁଲାନ୍ସ ଡିସ୍ପାଚ୍ କରୁଛୁ। ତେଣୁ ଭଏସ୍ରେ ସେମାନେ ଯଦି ଆମକୁ ମିସଲିଡ୍ କରିଦେବେ, ଆମେ ଆମ୍ବୁଲାନ୍ସ ପଠାଇବାକୁ ବାଧ୍ୟ, ଆମ ପାଖରେ କିଛି ଅପସନ୍ ନାହିଁ। ସେ ଜେନୁଇନ୍ ଇନଜେନୁଇନ୍ ପହଞ୍ଚିଲା ପରେ ଜଣାପଡ଼ିବ। ତେଣୁ ଏଇଠି ଲୋକମାନେ ହିଁ କନସିୟସ୍ ହେଇକି ଯଦି ଜେନୁଇନଲି ଫୋନ୍ କରନ୍ତି, ସେଇଠି ତାହେଲେ ସେବାର ରିଚ୍ଟା ଆହୁରି ବଢ଼ନ୍ତା। ଦେଖନ୍ତୁ, ସଂଖ୍ୟା କମିଯିବା ନ କମିବା ଏଇଟା ଗୋଟେ ଲୋକଙ୍କର ଚିନ୍ତାଧାରା। ଏଇଟା ଦେଖନ୍ତୁ, ଏଇଟା ଆମର ଇଣ୍ଡିଆରେ କିଛି ଷ୍ଟେଟ୍ରେ ଏଇଟା ଅଧିକା ଆମଠୁ, ବଟ୍ ପ୍ରାୟ ଷ୍ଟେଟ୍ରେ ଆମଠୁ କମ୍। ୱାର୍ଲଡ ୱାଇଡ଼ ଫେନୋମେନନ୍ ଯଦି ଆପଣ ନେବେ, ୟୁଏସ୍ରେ, ୟୁକେରେ ଯେଉଁଠି ଆଡ଼ଭାନ୍ସଡ ଏଇଟା ଟେକ୍ନୋଲୋଜି ଅଛି, ସେଠି ଏଇଟା zero. No one calls 911 for anything not related to their operations. Not that ସେମାନେ ଆମଠୁ ବେଶୀ ଆଡ଼ଭାନ୍ସ, ବେଶୀ ଇଏ, ବଟ୍ ସେମାନେ ବେଶୀ କନସିୟସ୍। ଆମର ଏଠି ସେ ଯେଉଁ କନସିୟସନେସଟା ସିଟିଜେନଙ୍କ ପାଖରେ ଆସିବା ଦରକାର। ସେମାନେ ଜାଣିବା ଦରକାର ଯେ ସେବାଟା ତାଙ୍କରି ପାଇଁ, ସେମାନଙ୍କ ପାଇଁ ଏଇଟା ଚାଲିଛି। ତାଙ୍କର କାଲି ସକାଳ ଦରକାର ହେଲେ ସେମାନେ ୟୁଟିଲାଇଜ୍ କରିବେ। ସେଇ ଯେଉଁ କନସିୟସନେସ୍ ନ ଆସିଲା ପର୍ଯ୍ୟନ୍ତ ଯେତେ ଆକ୍ସନ୍ ହଉ, ଯାହା ହଉ, କେହି ଇମ୍ପ୍ରୁଭ୍ କରିପାରିବେନି।
ସାର୍, ଟେକ୍ନୋଲୋଜି ଏତେ ବଢ଼ିଛି, ଗୋଟେ ଫେକ୍ କଲର୍ ତ ଆରାମସେ ଧରି ହେଇଯିବ।
ଧରି ହେଇଯିବ ଆଜ୍ଞା। ଧରି ହେଇଯିବ ମାନେ କ'ଣ? ଆମ ପାଖରେ ଏଠି ସବୁ କଲ୍ର ନମ୍ବର ଆସୁଛି, ସବୁ କଲ୍ର ରେକର୍ଡ଼ ରହୁଛି। କିନ୍ତୁ ଯେତେବେଳେ ଗୋଟେ ଲୋକ ଇଣ୍ଟେନ୍ସନାଲି ଯିଏ କରୁଛି, ସେ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଲା, ସିମ୍ କାର୍ଡ଼ଟା କାଢ଼ିଲା, ଫୋପାଡ଼ି ଦେଲା। ମାନେ ଆମ ପାଖରେ we have bigger things to do. Police ପାଖରେ ବି ଆହୁରି ବଡ଼ ବଡ଼ କେସ୍ ଅଛି। ଏଇଟା କ'ଣ, ଏମାନଙ୍କୁ ଆପଣ ବାଡ଼େଇ ବୁଡ଼େଇ କେତେ ସଜାଡ଼ିବେ? ଏଇଟା ଏମାନେ ସବୁ ଅମାନିଆ ଆଜ୍ଞା। ଏମାନଙ୍କୁ ନିଜେ କନସିୟସ୍ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କେବଳ ସେଇଆ ରିକ୍ୱେଷ୍ଟ କରିବୁ ଲୋକମାନଙ୍କୁ ଯେ ଏଇ ସେବାଟା ଆପଣଙ୍କର, ଆପଣମାନେ ତା'ର ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ, ପ୍ରପର୍ ତାର ଯେତେ ସେବାର। ଆମେ ଏଠି ଆଜ୍ଞା ପ୍ରତିଦିନ 500 ଲୋକ 24x7 କାମ କରୁଛନ୍ତି, ସୋ that ସମସ୍ତଙ୍କୁ ପ୍ରପର୍ ଟାଇମ୍ରେ, ରିଏଲ୍ ଟାଇମ୍ରେ ଆମ୍ବୁଲାନ୍ସ ମିଳିବ। ତେଣୁ ଆମେ କହୁଛୁ, ଲୋକଙ୍କୁ ଏନକରେଜ୍ କରୁଛୁ ଯେ ତୁମେ ଆମର ସେବାର ପୁରା ଭରପୁର ଫାଇଦା ଉଠାଅ, ଏଟାକୁ ମିସୟୁଜ୍ କରନି। ଦେଖନ୍ତୁ, ଏଇଟା ଗୋଟେ part and parcel of the job ସରକାରଙ୍କ। ଆମେ ତ ମାନେ ଆମେ ପାର୍ଟ ଅଫ୍ the system. ଆମେ ଜାଣିଛୁ ଏଇଟା ଯେଉଁ ଲେଭେଲରେ ଯେଉଁଠି ଆକ୍ସନ୍ ହେବା କଥା ହେଉଛି ଏବଂ ସରକାରଙ୍କ ପାଖେ ଯେଉଁଠି ଖବର ପହଞ୍ଚିବା କଥା ପହଞ୍ଚାଉଛି, ସେମାନେ they are taking all care. ଏବଂ ସରକାରଙ୍କ ଆକ୍ଟିଭ୍ ପାର୍ଟିସିପେସନ୍ ଦ୍ୱାରା ଏଇ ଯେଉଁ ସେବା ଆମେ 9 ବର୍ଷ କମ୍ପ୍ଲିଟ୍ କଲୁ 10 ନଭେମ୍ବରରେ। ଆଉ ପ୍ରତିଦିନ 5000 ଲୋକ ଆମ୍ବୁଲାନ୍ସର ସେବା ନେଉଛନ୍ତି, ପ୍ରତିଦିନ 200ରୁ 250 ଲୋକ 104 ହେଲ୍ଥ ହେଲ୍ପଲାଇନ୍ର ସେବା ନେଉଛନ୍ତି। ସରକାରଙ୍କର ବିନା ସପୋର୍ଟରେ ତ ଏଇଟା ହେଇପାରିବନି। ତେଣୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ପ୍ରୋଗ୍ରେସିଭ୍ ଷ୍ଟେଟ୍ଠୁ ବହୁତ ଆଗରେ ଇନ୍ ଟର୍ମସ୍ ଅଫ୍ ହେଲ୍ଥ। ଆମର ଯେଉଁଠି ଅଲଗା ଷ୍ଟେଟ୍ରେ ଲକ୍ଷେ ଲୋକରେ ଗୋଟେ ଆମ୍ବୁଲାନ୍ସ ଦିଆହେଇଛି, ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଠି 40,000 ଲୋକରେ ଗୋଟେ ଆମ୍ବୁଲାନ୍ସ ଦିଆହେଇଛି। ଆମର response time is one of the best in the country. ଆମର reach of patients is one of the best in the country. ତେଣୁ ଗଭର୍ଣ୍ଣମେଣ୍ଟଙ୍କର ବହୁତ ସପୋର୍ଟ ଅଛି। ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟ ବିନା ହେଇପାରିବନି। ବଟ୍ ଆପାର୍ଟ ଫ୍ରମ୍ that, ଯେଉଁଠି ଯାହା ଆକ୍ସନ୍ ଦେବା କଥା ବି ସେମାନେ ନେଉଛନ୍ତି, ଆଉ କେତେଟା ଜିନିଷ ଆମକୁ ବି ମ୍ୟାନେଜ୍ କରିବାକୁ ପଡ଼ୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ।
ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.